ଚଳିତ ବଜେଟ୍ କେତେ ଲୋକାଭିମୁଖୀ ହୋଇପାରେ, ସାଧାରଣ ଲୋକଟିଏ ଚଳିତ ବଜେଟ୍ରୁ କ'ଣ ଆଶା ରଖୁଛି ଏବଂ ନିର୍ବାଚନ ପୂର୍ବବର୍ତ୍ତୀ ବଜେଟ୍ ଯାହା ଲୋକାଭିମୁଖୀ ଥିଲା, ଏହି ବଜେଟ୍ ବା ଲେଖାନୁଦାନ ତୁଳନାରେ ଏହି ବଜେଟ୍ରେ ତାରତମ୍ୟ କ'ଣ ଆସିବ, କେଉଁ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ, ଏମିତି ଅନେକ ତମାମ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ। ସେସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ମାନେ ଯୋଡ଼ି ହୋଇଛନ୍ତି, ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ, ବିଜେଡି ନେତ୍ରୀ। ଆମ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ନେତା। ଆମ ସହିତ ଶ୍ରୀଯୁକ୍ତ ସାବତ, ଏ କେ ସାବତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ପ୍ରଭାସ ମିଶ୍ର ଅଛନ୍ତି ଆମ ସହିତ, ଫାଇନାନ୍ସିଆଲ ଏକ୍ସପର୍ଟ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏଇ ବଜେଟ୍ରେ ସାଧାରଣ ଲୋକଟିଏ କେତେ ଆଶା ରଖେ ଏବଂ ଲେଖାନୁଦାନ ତୁଳନାରେ ଏ ବଜେଟ୍ର ରୂପରେଖ ଟିକେ ନିଶ୍ଚିତ ବଦଳିଯିବ ବା ଅଧିକ ଲୋକାଭିମୁଖୀ ନ ହେଇପାରେ, ଏମିତି ଆଶଙ୍କା ଆପଣଙ୍କ ମନକୁ ବି ଆସେ କି?
ଗତ ପିଢ଼ିରେ ବା ଗତ ପାଳିରେ ଯଦି ସରକାର କିଛି ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ, ତେଣୁ ନିଶ୍ଚିତ ରୂପେ ଗୋଟେ ସାଧାରଣ ମଣିଷ ହିସାବରେ ଆମେ ଆଶା କରିବା ଯେ ଯେଉଁ ସଂସ୍କାର ସବୁ ନେଇଥିଲେ, ସେଇ ସଂସ୍କାର ଗୁଡ଼ିକର ଫଳାଫଳ କେତେ ଦୂର ପ୍ରତିଫଳିତ ହେଉଛି ଏଇ ବଜେଟରେ। ତ ସେଇଟା ନିଶ୍ଚିତ ରୂପେ ଆମର ଆଶା ରହିବ, କାହିଁକିନା ଗତ ସଂସ୍କାରରେ ଯେଉଁ ହେଇଥିଲା, ଲାଇକ୍ ଡିମନିଟାଇଜେସନ୍ ହେଇଥିଲା ବା GST ବା goods and services tax implement କରାହେଇଥିଲା। ଯଦି GST implement କରାହେଇଛି, ତାହେଲେ ଦେଖିବା ଟ୍ୟାକ୍ସରେ କେତେ ଦୂର ସେମାନେ ଅଧିକ ଟିକସ ପାଇଛନ୍ତି ଏବଂ ଟିକସ ପାଇକରି ମଧ୍ୟ ସେଗୁଡ଼ିକ ସାମାଜିକ କ୍ଷେତ୍ରରେ ଅଧିକ ଭାବରେ ଉପଯୋଗ କରିପାରୁଛନ୍ତି ନା ନାହିଁ। ସେଇଟା ନିଶ୍ଚିତ ରୂପେ ଏଇ ପାଳିରେ ଆମେ ଦେଖିବା। ଦ୍ୱିତୀୟ ପଦକ୍ଷେପ ଥିଲା ଆମର ଡିମନିଟାଇଜେସନ୍, ଯେଉଁଟାକି ସକ୍ସେସଫୁଲ୍ ହେଇପାରିଲା ନାହିଁ। କିନ୍ତୁ ନ ହେଇପାରିଲେ ମଧ୍ୟ ଏଇ ପାଳିରେ ଆମେ ଦେଖିବା ସେଇ ଉଦ୍ଦେଶ୍ୟଟାକୁ କେମିତି ସେ ମାନେ ଏଇଥର ପୂରଣ କରିପାରୁଛନ୍ତି, ଲାଇକ୍ କଳା ଟଙ୍କା ଆଣିବା ବା ତା ନେଇ କିଛି ନୂତନ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ନା ନାହିଁ। 3 ନମ୍ବର କଥା କହିବି ଯେ ଆମର ଯେଉଁ ରୋଜଗାର ନେଇକରି ବା ରୋଜଗାର ସୁବିଧା ନେଇକରି ଯେଉଁଟା ଆମର ପ୍ରତିଶ୍ରୁତି ଥିଲା ଗତ ପାଳିରେ, ସେ ପ୍ରତିଶ୍ରୁତି ପୂରଣ ହେଇପାରିନି ବୋଲି ବହୁତ ଥର ଆମେ ଅର୍ଥନୀତି ଯେଉଁମାନେ ବିଶାରଦ ଅଛନ୍ତି ସେମାନେ କୁହନ୍ତି ଯେ ପୂରଣ ହେଇପାରିନି। ଅନେକ ସ୍ତରରେ କୁହାଯାଏ ଯେ ବିଭିନ୍ନ ଇନଫର୍ମାଲ ସେକ୍ଟରରେ ବା ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଶ୍ରମିକମାନଙ୍କୁ ମଧ୍ୟ ନିଆଯାଉଥିଲା ଯେ ଏତିକି ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ମଧ୍ୟ ଦିଆହେଇଛି। କିନ୍ତୁ ଆମେ ମର୍ଯ୍ୟାଦାପୂର୍ଣ୍ଣ ଏମ୍ପ୍ଲୟମେଣ୍ଟ ବା ଡିଗ୍ନିଫାଏଡ୍ ଏମ୍ପ୍ଲୟମେଣ୍ଟ ଏଇଥରକ ମଧ୍ୟ କେତେ ଦୂର ସେ ଦିଆଯାଇପାରିବ, ତେଣୁ କୁହାଯାଉଛି ଇନଭେଷ୍ଟମେଣ୍ଟକୁ ଗୋଟେ ପ୍ରାୟୋରିଟି ଦିଆଯିବ, ସେଇଟା ମଧ୍ୟ ଗୋଟେ ରହିଛି ଏଥରକ ସାଧାରଣଙ୍କ ଆଶା।
ଓକେ, ଶ୍ରୀଯୁକ୍ତ ସାବତ, ଚଳିତ ବଜେଟ୍ରେ କେଉଁ କ୍ଷେତ୍ର ଉପରେ ଅଧିକ ଫୋକସ୍ କରାଯାଇପାରେ? କିନ୍ତୁ ବଜାରରେ ଉତ୍ସାହ ଦେଖିବା ପାଇଁ ମିଳିଛି, 40,000 ପଏଣ୍ଟ ସେନ୍ସେକ୍ସ ଅତିକ୍ରମ କରିସାରିଲାଣି ବଜେଟ୍ ଆସିବା ପୂର୍ବରୁ। ଅର୍ଥାତ୍ ଜନସାଧାରଣ ଏବଂ ପ୍ରତି ସେକ୍ଟରର ଲୋକ ନିହାତି ଅଧିକ ଆଶାବାଦୀ ଅଛନ୍ତି ଚଳିତ ବଜେଟ୍ରୁ।
ଦେଖନ୍ତୁ, ମୋଦି ୱାନ୍ ସରକାରରେ ପ୍ରଥମ ବର୍ଷରେ ଅରୁଣ ଜେଟଲୀ 50,000 ବେସିକ୍ ଏକ୍ଜାମ୍ପସନ୍ରେ ବଢ଼େଇଥିଲେ ସିନିୟର ସିଟିଜେନ୍ର ଆଣ୍ଡ ଜେନେରାଲ ପବ୍ଲିକ୍ର। ଆଉ ସୁପର ସିନିୟର ସିଟିଜେନ୍ ଯେଉଁଟାକି 80 ବର୍ଷରେ ହୁଏ, ସେମାନଙ୍କ 5 ଲକ୍ଷଟା 5 ଲକ୍ଷ ରହିଥିଲା, ଏବେ ବି ରହିଛି। ସମସ୍ତଙ୍କର ଯେଉଁ 2 ଲକ୍ଷଟାକୁ 2.5 ଲକ୍ଷ କଲେ, ସେ 5 ବର୍ଷ ହେଲା 2.5 ଲକ୍ଷରେ ରହିଗଲା। ତ ସେଇଥିରେ ନିଶ୍ଚୟ ବଢ଼ିବ ବୋଲିକିରି ମୋର ଆଶା। 3 ଲକ୍ଷ ହେଉଛି କି ଗୋଟେ ଥରରେ ଆଉ ଟିକେ ବଢ଼େଇ ପାରନ୍ତି, କାହିଁକି ନା ହାତରେ ଲୋକଙ୍କର ପଇସା ଆସିଲେ ସେଇଟା କନଜାମସନ୍ ହେବ। କନଜାମସନ୍ ହେଲେ ପ୍ରଡକ୍ସନ୍ ଦରକାର, ଇନଭେଷ୍ଟମେଣ୍ଟ ଦରକାର। ବୁଝିଲେ? ଦେନ୍ 80C ଧାରାରେ ସେ ଲକ୍ଷଟାକୁ 1.5 ଲକ୍ଷ କରିଥିଲେ, ସେଇଥିରେ ବି 50,000 ଟଙ୍କା ବଢ଼ିପାରେ, ସେ 1.5 ଲକ୍ଷଟା 1.5 ଲକ୍ଷ ରହିଯାଇଛି। ଏନ୍ପିଏସ୍ଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ 50,000ଟା 50,000 ରହିବ, ମୁଁ ଭାବୁନି ତାହିଁରେ କିଛି ବଢ଼ିବ। ମେଡ଼ିକାଲରେ ଆପଣଙ୍କର ପ୍ରାୟ 50,000 ପର୍ଯ୍ୟନ୍ତ ସିନିୟର ସିଟିଜେନକୁ ଆଉ ଜେନେରାଲକୁ 30,000 ଅଛି, ତ ସେଇଟା ବି ବଢ଼େଇକିରି ଏତିକି ଆସିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଗଭର୍ଣ୍ଣମେଣ୍ଟ ଗତ ଥର ବଜେଟରେ 40, ଏ ଯେଉଁ ଇଣ୍ଟ୍ରିମ୍ ବଜେଟରେ ତାକୁ 50 କରିଛନ୍ତି, କିନ୍ତୁ
ଇଏ ତ ଆପଣ କହୁଛନ୍ତି ଟ୍ୟାକ୍ସ ସ୍ଲାବର କଥା, ଟ୍ୟାକ୍ସ କଥା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ କ୍ଷେତ୍ର ଉପରେ ଅଧିକ ଫୋକସ୍ କରାଯିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଆଚ୍ଛା, ଶୁଣନ୍ତୁ, ସେଇଟା ହେଉଛି ଗତକାଲିର ଯେଉଁ ସର୍ଭେ ଦେଇଛନ୍ତି ୟା, ସୋ ସେଇଥିରେ ତାଙ୍କର ଫୋକସ୍ ହେଉଛି growth, investment, not by government but by the private investment, then employment, education and health, then farming.
ଅର୍ଥନୈତିକ ସର୍ଭେ ରିପୋର୍ଟରେ।
ଏ ସବୁ ଯାକ ସିଏ ଡିସ୍କସନ୍ କରିଛନ୍ତି। ଆକର୍ଡ଼ିଂ ଟୁ ମି, ପ୍ରତିବର୍ଷ ଏମିତି ଇକୋନୋମିକ୍ ସର୍ଭେ ହୁଏ, କିନ୍ତୁ ଏଇଟା ଗୋଟେ ଯେଉଁ 5 ଟ୍ରିଲିୟନ୍ ତାଙ୍କର, ଏବେ ଆମେ 2.8ରେ ଅଛନ୍ତି, ଆଉ 2.2 further in the coming 5 ବର୍ଷ ଭିତରେ ବଢ଼େଇକିରି ଆମେ 5 ଟ୍ରିଲିୟନ୍ର ଇକୋନୋମି ହେବାକୁ ହେବ ବୋଲିକିରି ସେ ଯେଉଁ ପ୍ଲାନ୍ କରିଛନ୍ତି, ତା ଅନୁସାରେ ଏ ବଜେଟଟା ପ୍ରତି ସେକ୍ଟରକୁ ସେ ଟଚ୍ କରିବାକୁ ଦେଖିବ। ଅଟୋ ସେକ୍ଟର ବହୁତ ଟ୍ରବଲରେ ଅଛି, ଆପଣଙ୍କ ରିଅଲ ଏଷ୍ଟେଟ୍ ସେକ୍ଟର ଟ୍ରବଲରେ ଅଛି, ଅନଏମ୍ପ୍ଲୟମେଣ୍ଟ ବହୁତ ହେଇଯାଇଛି। ତ ଲୋକେ 282 ଥିଲା, 303 ଦେଲେ, 331 ଥିଲା, 353 ଦେଲେ। ଲୋକଙ୍କର ବହୁତ ବହୁତ ବିଶ୍ୱାସ ଅଛି, ଏଥର ନିଶ୍ଚୟ ମୋଦି ସରକାର ଆମକୁ ଦବ ବୋଲିକି ଲୋକେ ଭାବୁଛନ୍ତି।
ଆଶା ଅଧିକ ଅଛି ସରକାରଙ୍କ ଉପରେ।
ମୋର ଫାଇନାନ୍ସ ମିନିଷ୍ଟର ଉପରେ ମୋର ଏତେ ଆଶା ଅଛି। ଗୋଟେ ହେଉଛି, 50 ବର୍ଷ ତଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ଫାଇନାନ୍ସ ମିନିଷ୍ଟର ହେଇଥିଲେ, ମୁଁ ସେତେବେଳୁ ସେକେଣ୍ଡ ଇୟର ବି କମ୍ରେ ପଢ଼ୁଥିଲି। ସେତେବେଳକୁ ଦି ରେଟ୍ 93.5% ସେ କରିଦେଲେ। ହେଲେ 93.5 ହେଲେ ଅନ୍ୟ ଟ୍ୟାକ୍ସ ଯାକ ମିଶେଇବେ ବେଲେ 100 ଟଙ୍କା ଅର୍ଜିଲେ 110 ଟଙ୍କା ଆପଣଙ୍କୁ ଟ୍ୟାକ୍ସ ସବୁ ଦେବାକୁ ପଡ଼ୁଥିଲା। ତ ଲୋକଙ୍କର ଯେଉଁ will for paying tax, ସେଇଟା ମୁଣ୍ଡରୁ ପଳାଇଲା। ଏଇନେ ସୀତାରମନ, ସେ ହେଉଛନ୍ତି second woman and full fledged budget ପେଶ କରିବା ପାଇଁ ତାଙ୍କୁ ଯେଉଁ ଅପରଚ୍ୟୁନିଟି ମିଳିଛି, ମୋତେ ଲାଗୁଛି budget will be Nirmal and budget will be blessed by Sitharaman ବେଲେ ରାମ ଆଉ ସୀତା ହେଇକି ତାଙ୍କୁ ବ୍ଲେସ୍ କରିବେ, ଭଲ ବଜେଟଟି ଆମକୁ।
ଓକେ, ନିର୍ମଳା ସୀତାରମଣ ଏକ ନିର୍ମଳ ବଜେଟ୍ ଉପସ୍ଥାପନ କରିପାରନ୍ତି, ଫାଇନାନ୍ସିଆଲ ଏକ୍ସପର୍ଟଙ୍କର ମତ ରହୁଛି। ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସ କେମିତି ଦେଖେ ଚଳିତ ବଜେଟକୁ ବା ଆଗାମୀ ବଜେଟକୁ କିଛି ଆଶା ରଖୁଛି କଂଗ୍ରେସ?
ନାଇଁ, ଆଶା ତ ଦେଶବାସୀ ରଖିଛନ୍ତି, ଆମେ ରଖିବା ସ୍ୱାଭାବିକ। ଯେଉଁଦିନ ଆଜି ଯେହେତୁ ବଜେଟ୍ ଆସୁଛି, ଆମେ ତ ତାଙ୍କୁ ସ୍ୱାଗତ ଜଣାଉଛୁ ନୂଆ ଅର୍ଥମନ୍ତ୍ରୀ। କିନ୍ତୁ ବଜେଟ୍ ଆସିବା ପୂର୍ବରୁ ଗତକାଲି ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିଛି ଇକୋନୋମିକ୍ ଏବଂ ସେଥିରୁ ଭାରତୀୟ ଜନତା ପାର୍ଟିର ମିରର ଆସୁଛି ଯେ ଏମାନେ କ'ଣ କରିପାରିବେ, ଏମାନଙ୍କର ଏଜେଣ୍ଡା କ'ଣ, ଫ୍ୟୁଚରରେ ଲୋକଙ୍କୁ ଦେବେ କ'ଣ।
ସର୍ଭେ ରିପୋର୍ଟ।
ଏବଂ ଆଜି ଯେଉଁଦିନ ବଜେଟ୍ ହୁଏ, ସେଦିନ ଜେନେରାଲି ଟେଲିଭିଜନ ଡିସ୍କସନ୍ ହଉ କି ଖବରକାଗଜରେ ହଉ, ଯେଉଁଦିନ ଆସେ କ'ଣ ହେଲା, ଟ୍ୟାକ୍ସ ସ୍ଲାବ୍ ଖସିଗଲା, ଟ୍ୟାକ୍ସ ସ୍ଲାବ୍ ବଢ଼ିଗଲା, ରେଲୱେରେ ଏତେ ଦେଇଦେଲେ, ଏଇଥିରେ ଲୋକେ ରହିଯାଆନ୍ତି। କିନ୍ତୁ ଜେନେରାଲ ସାଧାରଣ ଲୋକଙ୍କ ପାଇଁ ବଜେଟ୍ରେ ଏମାନେ କ'ଣ ପ୍ରତିଫଳନ ଅଛି? ଆଙ୍କର ଯେତେବେଳେ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି 7% ଗ୍ରୋଥ୍ ଜିଡିପି, କିନ୍ତୁ ଲାଷ୍ଟ କ୍ୱାର୍ଟର ଆମେ ଯଦି ଦେଖିବା, ମାତ୍ର 5.8% ଗ୍ରୋଥ୍ ଅଛି। ଗୋଟେ ପଟରେ ଅନଏମ୍ପ୍ଲୟମେଣ୍ଟ ହାର ଲାଷ୍ଟ 45 ବର୍ଷ ଭିତରେ ସବୁଠୁ ହାଇରେ ଅଛି, ଇନଭେଷ୍ଟମେଣ୍ଟ ନାହିଁ। ତାହେଲେ ଏଗୁଡ଼ା ସବୁ କେମିତି ସମ୍ଭବ ହେବ? ନୂଆ ଇନଭେଷ୍ଟମେଣ୍ଟ ପାଇଁ ସରକାରଙ୍କର କ'ଣ ଏଜେଣ୍ଡା ଅଛି, ତାହା ମଧ୍ୟ ପ୍ରତିଫଳନ ହେଇନି। ସରକାର ଗୋଟିଏ କଥା କହୁଛନ୍ତି ଯେ 2019-20ରେ ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଭ୍ୟାଲୁ ପ୍ରାୟ ଲେବୁଲ୍ ରହିବ କି ଟିକେ କମିଯିବ, ଆମର ରେଭିନ୍ୟୁ ବଢ଼ିବ। ଏବଂ ରେଭିନ୍ୟୁ ବଢ଼ିବ, କଥା ହେଉଛି ରେଭିନ୍ୟୁ ଆସିବ କେଉଁଠି? ଲାଷ୍ଟ ଆପଣ ଯଦି ଦେଖିଥିବେ, ଲାଷ୍ଟ ଇୟରରେ 2018-19ରେ ସେ କ'ଣ କରିଥିଲେ? ଯାହା ଜିଏସ୍ଟିର ଟ୍ୟାକ୍ସ ସ୍ଲାବ୍ ଥିଲା ଇଲେକ୍ସନ୍ ପୂର୍ବରୁ, ସେ ସ୍ଲାବ୍ ସବୁ ଖସେଇ ଦେଇଛନ୍ତି। ଏବଂ ତାକୁ ଯେତେବେଳେ ବାଲାନ୍ସ କରିବେ, ନିଶ୍ଚିନ୍ତ ରେଭିନ୍ୟୁ କମିବ। ରେଭିନ୍ୟୁ ଯେତେବେଳେ କମିବ, ରେଭିନ୍ୟୁ କେଉଁଠି ଜେନେରେଟ୍ କରିବେ ଯେ ସେମାନେ ଲୋକଙ୍କୁ ସର୍ଭିସ୍ ଦେଇପାରିବେ? ଇଏ ହେଉଛି ବଡ଼ କଥା। ପ୍ରଥମ କଥା ହେଉଛି କୃଷି ଓ କୃଷକ ଉପରେ ବେଶୀ କିଛି ଧ୍ୟାନ ଦିଆଯିବ, ଚାଷ ଉପରେ। 2022 ସୁଦ୍ଧା ମୋଦି ସରକାର କହିଛନ୍ତି ଯେ ଚାଷୀର ଅମଳ ହେବ ଦୁଇ ଗୁଣା। ଦୁଇ ଗୁଣା କେମିତି ହେବ? ଯଦି ଗ୍ରୋଥ୍, ଜେନେରାଲ ଗ୍ରୋଥ୍ ବର୍ତ୍ତମାନ ଲାଷ୍ଟ କ୍ୱାର୍ଟର ହେଉଛି 5.8% ଏବଂ ଆଗ୍ରିକଲଚର ସେକ୍ଟରରେ ହେଉଛି ଓନ୍ଲି 4%, ତାହେଲେ ତ ଆଗାମୀ 15 ବର୍ଷରେ ମଧ୍ୟ ତାଙ୍କର ଆୟ ଦୁଇ ଗୁଣା ହେଇପାରିବନି। ତାହେଲେ ଇଏ ଲୋକଙ୍କୁ ଧୁଆମାଣ କରୁଛନ୍ତି। ଅନଏମ୍ପ୍ଲୟମେଣ୍ଟ ହାର କେତେ ଅଛି ବର୍ତ୍ତମାନ? 8.1% ଅଛି। ଏକ୍ସପୋର୍ଟ କେତେ ରହୁଛି? ୟୁପିଏ ସରକାର ସମୟରେ ଯାହା ଥିଲା ତାର 300% କମେଇ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର ଏକ୍ସପୋର୍ଟରେ। ତାହେଲେ ଦେଶକୁ ଇଏ ଦେବେ କ'ଣ? ସିଏ ହେଉଛି ବଡ଼ କଥା। ବର୍ତ୍ତମାନ ଆଶା ରଖିବା ସ୍ୱାଭାବିକ। ଯେତେବେଳେ ସେକେଣ୍ଡ ଟର୍ମର ଫାଷ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କର ଫାଷ୍ଟ ବଜେଟ୍ ସେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ନିଶ୍ଚିତ ଦେଶବାସୀଙ୍କର ଆଶା ରହିବ, ଆମର ଆଶା ରହିବ। କିନ୍ତୁ ଲାଷ୍ଟ 5 ବର୍ଷର ଯଦି ଟୋଟାଲ ଆପଣ ପରଫର୍ମାନ୍ସ ଦେଖିବେ, ସେ ସରକାର 5 ବର୍ଷରେ ଟୋଟାଲ ନେସନକୁ ସେ କ'ଣ ଦେଇଛନ୍ତି, ସେଇଥିରୁ ଜଣାପଡ଼ିଯିବ ଏ ବଜେଟର ଉପରେ କ'ଣ ହେବ। ଅନ୍ୟପଟେ ଆଉ ଗୋଟେ କଥା ହେଉଛି ରେଲୱେ ସେକ୍ଟରକୁ ଆସୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ରେଲୱେ ସେକ୍ଟରରେ ବି ମଧ୍ୟ ଆଜି ଦେଖିବେ, ତାଳି ବି ବାଡ଼େଇବେ ଲୋକ, ସ୍ୱାଗତ କରିବେ। କ'ଣ ହେଲା, ଓଡ଼ିଶା କେତେ ପାଇଲା? 5000 କୋଟି, 6000 କୋଟି। ବର୍ଷ ଶେଷରେ ଯେତେବେଳେ ଖର୍ଚ୍ଚ ହିସାବ ଦେଖିଦେବେ, ରେଲୱେରେ କେତେ ଖର୍ଚ୍ଚ ହେଇଛି, 800ରୁ 1000 କୋଟି। କେବଳ ଜଣେ ଦୁଇ ଜଣ ଶିଳ୍ପପତି ଯାହାକୁ ଫେଭର ଦେଖେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, ସେଇ କେବଳ 1000 1500 କୋଟି ଟଙ୍କା ଏକ୍ସଟ୍ରା ସେ ଖର୍ଚ୍ଚ କରିଥିବେ ରେଲୱେ ସେକ୍ଟରରେ। ଇଏ ହେଉଛି ରେଲୱେରେ ମଧ୍ୟ ଅବଦାନ ଓଡ଼ିଶାକୁ।
ଓକେ, ମ୍ୟାଡ଼ାମ ସୁଲୋଚନା ଦାସ, ଯେ ଯେଉଁ ଅଭିଯୋଗ ଆସୁଛି କଂଗ୍ରେସ ତରଫରୁ ମଧ୍ୟ, ଆପଣ ବି ଏକମତ ହେବେ କି, ଯଦିଓ ବିଜେପି ଏବଂ ବିଜେଡି ଭିତରେ କିଛିଟା ଦୂରତା ଥିଲା, ତାହା ହ୍ରାସ ପାଇଛି ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନଏମ୍ପ୍ଲୟମେଣ୍ଟ ବା ବେକାରୀ ଦୀର୍ଘ ବର୍ଷ ପରେ ବା 5 ଦଶକ ପରେ ସର୍ବକାଳୀନ ସୀମାରେ ପହଞ୍ଚିଛି ଏବଂ ତା ସହ ଯେଉଁ ଜିଡିପି ଲକ୍ଷ୍ୟ ରଖାଯାଇଥିଲା, ସେ ଲକ୍ଷ୍ୟକୁ କେନ୍ଦ୍ର ସରକାର ଛୁଇଁ ପାରିନାହାନ୍ତି। ଲାଷ୍ଟ ଯେଉଁ ଫିସ୍କାଲ କ୍ୱାର୍ଟରର କଥା କୁହାଯାଉଛି, ସେଥିରେ ଜିଡିପି ବହୁତ ହ୍ରାସ ପାଇଛି। ତେଣୁ ଦେଶକୁ ବିକାଶ ପଥରେ ଆଗେଇ ନେବା ପାଇଁ ହେଲେ ଯେଉଁ ନିବେଶକଙ୍କର ଆକୃଷ୍ଟିର କଥା ରହିଛି ଏବଂ ତାରି ଭିତରେ ସବୁଠୁ ଅଧିକ ଆପଣମାନେ ଫୋକସ୍ କରିବେ କି ଓଡ଼ିଶାକୁ ତାର କେତେ ଭାଗ ମିଳୁଛି ସଂଘୀୟ ବ୍ୟବସ୍ଥାରେ?
ଡେଫିନେଟଲି, ମୁଁ କଂଗ୍ରେସ କ'ଣ ଅଭିଯୋଗ କରୁଛି ସେ ବିଷୟରେ ଆମର କିଛି କହିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରୁଛି। ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଗୋଟେ ନୂଆ ସରକାର ଜନମତ ନେଇକି ଆସିଛି କେନ୍ଦ୍ରରେ, ଏଠି ମଧ୍ୟ ସେଇ ସରକାର ଆଉ ଥରେ ଜନମତ ନେଇକି ଆସିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମିଳିଛି ତାକୁ। ତେଣୁ ସ୍ୱାଭାବିକ ଢଙ୍ଗରେ ଗୋଟେ ଶୁରୁଆତଟା ଭଲରେ ହେବା ଦରକାର, ତେଣୁ ସେଇ ଭଲରେ ହିଁ ହେଇଛି। ତେଣୁ ଡେଫିନେଟଲି ଆମେ ଆଶା କରିବୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ତାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁଭଳି ଭାବରେ ତାର ହକ୍ ରହିଛି, ସେ ହକ୍ ତାର ବଜେଟରେ ରିଫ୍ଲେକ୍ସନ୍ ହେବା ଦରକାର ଯେ କେନ୍ଦ୍ରରେ ଯିଏ ସରକାରରେ ଅଛନ୍ତି ସିଏ ଓଡ଼ିଶା ନୁହେଁ, କେବଳ ସବୁ ରାଜ୍ୟର ହକ୍କୁ ପ୍ରାୟୋରିଟି ଦେବା ଦରକାର। ମୁଁ ଆସିବି ବଜେଟକୁ। ପ୍ରଥମେ ତ ମୁଁ ଅଭିନନ୍ଦନ ଜଣାଇବି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ, ଯିଏକି ଫୁଲ୍ ଟାଇମ୍ ପ୍ରଥମ ମହିଳା କେନ୍ଦ୍ରର ଅର୍ଥମନ୍ତ୍ରୀ ଯିଏକି ବଜେଟ୍ ପେଶ କରିବାକୁ ଯାଉଛନ୍ତି। ଯଦିଓ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଥିଲେ, କିନ୍ତୁ ଫୁଲ୍ ଟାଇମ୍ ମାନେ ଫୁଲ୍ ଟର୍ମ ନଥିଲେ ସେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଏଥର ମୋଦି ସରକାର ଯାହା କୁହାଯାଉଥିଲା, ଯେଉଁଭଳି ଭାବରେ ଜନସମର୍ଥନ ହାସଲ କରିଛନ୍ତି, ସ୍ୱାଭାବିକ ଢଙ୍ଗରେ ସାଧାରଣ ଜନତାଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକ ରହିବ ଏ ବଜେଟରୁ। ଆଉ ସେ ବିଷୟରେ ମଧ୍ୟ ଆଲୋଚନା ହେଇସାରିଲାଣି, ମିଡିଲ୍ କ୍ଲାସ୍ କେମିତି ରଖିବେ, ବିଭିନ୍ନ ସେକ୍ଟର, ଆପଣଙ୍କର ଅଟୋ ସେକ୍ଟର କୁହନ୍ତୁ, ଏଗ୍ରିକଲଚର ସେକ୍ଟର କୁହନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର କୁହନ୍ତୁ, ବିଭିନ୍ନ ସେକ୍ଟରରେ କ'ଣ ରଖିବେ। ପର୍ଟିକୁଲାରଲି ଓଡ଼ିଶା କଥା ଯେତେବେଳେ ଆସିବା, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବି। ପ୍ରଥମ କଥା ହେଉଛି, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଥିରେ କି ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ହେଉଛି, ଯେଉଁଥିରେ କି ଅର୍ଥନୀତି ପୁରାପୁରି ଦୋହଲି ଯାଉଛି ରାଜ୍ୟର। ଏ କଥା ବାରମ୍ବାର ଆମେ ଜଣେଇ ସାରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୀତି ଆୟୋଗର ମିଟିଂ
ଏଇ କଥା ଉପରେ ବଜେଟରେ କିଛି ପ୍ରାବଧାନ ହେଇପାରେ ଆଶା ରଖୁଛନ୍ତି ଆପଣମାନେ?
ଡେଫିନେଟଲି, ମୁଁ ପ୍ଲିଜ ଆଜ୍ଞା, ଟିକେ କୁହନ୍ତୁ।
answer ଦେଇସାରିଛନ୍ତି।
କହିସାରିଛନ୍ତି ସ୍ପେଶାଲ ଷ୍ଟାଟସ category.
Answer ଦେଇସାରିଛନ୍ତି ଗତକାଲି।
ନାଇଁ, ଶୁଣନ୍ତୁ, ସେଇଟା ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା ଯାହା 40 ବର୍ଷ ଡିମାଣ୍ଡ ଥିଲା, ବିଜୁ ଜନତା ଦଳ ତାକୁ ଆହୁରି ସଂଗଠିତ ୱେରେ ଡିମାଣ୍ଡ କରିଥିଲା। ମୁଁ ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା ଯାଉନି କିମ୍ବା ଯୋଉ ଫୋକସ୍ ଷ୍ଟେଟ୍ କଥା ଯେତେବେଳେ ଆସୁଛି, ଆମ କହିବା କଥା ଯୋଉ 17,000 କୋଟି ଟଙ୍କାର ଗୋଟେ ଡିମାଣ୍ଡ କରାଯାଇଥିଲା ଯେ ନ୍ୟାଚୁରାଲ କାଲାମିଟିକୁ ଆମେ କେମିତି ଭାବରେ କମ୍ବାଟ୍ କରିବା, କେମିତି ଭାବରେ ତାକୁ ସମ୍ମୁଖୀନ ହେବା, ସେ ନେଇ ଗୋଟେ ପ୍ଲାନ୍ ଦିଆଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର ନିଶ୍ଚିତ ଭାବରେ ଆକୁ ଦେଖିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯୋଉଟା ସବୁଠାରୁ ବଡ଼ କଥା, ରେଭିନ୍ୟୁ କଥା ଆପଣଙ୍କୁ କେତେ ପାଇବ, କେତେ ମିଳିବ। ଆପଣ କୋଲ୍ ରୟାଲ୍ଟି ଯୋଉ MMDR act ରହିଛି, ସେ ଆକ୍ଟ ଅନୁଯାୟୀ ପ୍ରତି 3 ବର୍ଷରେ ସଂଶୋଧିତ ହେବା ଦରକାର। ଗତ 6 ବର୍ଷ ଭିତରେ ସଂଶୋଧିତ ହେଇପାରିନି, ସେଇ 14%ରେ ରହିଛି, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଯେ 20% ତାକୁ ବଢ଼ାଯିବା ଦରକାର। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ କୋଲ୍ ରୟାଲ୍ଟି ଆଗାମୀ ଦିନରେ ବଢ଼ିବ। ଆଉ ଗୋଟେ କଥା, ରିସେଣ୍ଟଲି ଆପଣ ଯେଉଁଦିନ ରାଷ୍ଟ୍ରପତିଙ୍କର ଭାଷଣ ଥିଲା, ଅଭିଭାଷଣ ଥିଲା, ସେଦିନ କୁହାଯାଇଥିଲା ଯେ ନମାମି ଗଙ୍ଗା ଭଳି ଆମର ମହାନଦୀର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଯୋଜନା ଆସିବ। ଆମେ ତାଙ୍କୁ ଅନୁରୋଧ କରିବୁ, କେବଳ ମହାନଦୀ ନୁହେଁ, ବ୍ରାହ୍ମଣୀ କୁହନ୍ତୁ, ଆପଣଙ୍କର ବୈତରଣୀ କୁହନ୍ତୁ, ସବୁ ନଦୀ ଗୁଡ଼ିକ ଯେଉଁଭଳି ଭାବରେ ପଲ୍ୟୁଟେଡ୍ ହେଇଯାଇଛି ଆଉ ଯେଉଁଭଳି ଭାବରେ ସେମାନେ ଏନଭାଇରନମେଣ୍ଟ ସେସ୍ ନେଉଛନ୍ତି, କ୍ଲିନ୍ ଏନର୍ଜି ସେସ୍ ନାଁରେ ଯୋଉଟା 2010-11 ନେଉଛନ୍ତି, ସେଥିରେ 18 ସୁଦ୍ଧା, ମୁଁ ଟିକେ ଖାଲି ଗୋଟେ ପଏଣ୍ଟ, ପାଖାପାଖି 17,300 କୋଟି ଟଙ୍କା ଅଲରେଡି ନେଇସାରିଛନ୍ତି, କେନ୍ଦ୍ର ସରକାର ନିଜେ କହିଛନ୍ତି। ଆମ କହିବା କଥା, ଏଇଭଳି ଗୋଟେ ଯୋଜନା କରାଯାଉ ଯୋଉଥିରେ ଓଡ଼ିଶାର ସବୁ ନଦୀ ଗୁଡ଼ିକ ମଧ୍ୟ କ୍ଲିନ୍ ହବ ଆଉ ସମସ୍ତେ ସ୍ୱଚ୍ଛ ପାଣି
ମହାନଦୀ ଉପରେ ଫୋକସ୍ କରାଯାଉଛି।
କେବଳ ମହାନଦୀ ନୁହେଁ, ବ୍ରାହ୍ମଣୀ କି ଦେଖନ୍ତୁ, ବୈତରଣୀ କି ଦେଖନ୍ତୁ, ଯୋଉଭଳି ଭାବରେ କୋଲ ଯୋଉ ଖଣି ଗୁଡ଼ିକ, କୋଇଲା ଖଣି ଗୁଡ଼ିକ ରହିଛି, ଯୋଉଭଳି ଖରାପ ହଉଛି, ପାଣି pollution ହଉଛି।
ନମାମି ଗଙ୍ଗେ ଭଳି ଯୋଜନା ଅନ୍ୟ ନଦୀ ଗୁଡ଼ିକ ଉପରେ ଲାଗୁ କରାଯାଉ ଆପଣମାନେ ଦାବି କରନ୍ତି। ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖ୍ୟ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଅନେକ ଏକ୍ସପେକ୍ଟେସନ ରହୁଛି, ଅନେକ ଆଶା ରହୁଛି, କାରଣ ସରକାର ଲୋକଙ୍କ ଠାରୁ ଆଶା ରଖିଥିଲେ, ଲୋକ ଭୋଟ ମାଧ୍ୟମରେ ତା ପୂରଣ କରିଛନ୍ତି। ବର୍ତ୍ତମାନ ପ୍ରତିଫଳନର ସମୟ ଆସିଛି। ନବାର କଥା ଥିଲା, ଏବେ ଦବାର କଥା ଆସୁଛି ଯେ ଲୋକ ଯେଉଁ ଆଶା ରଖିଛନ୍ତି ସେ ଆଶା କେତେଦୂର ପୂରଣ ହେବ। ଏବଂ ସବୁଠୁ ବଡ଼ ପଏଣ୍ଟ ବା ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ଜିଡିପିର ଯେଉଁ ଆକଳନ କରାଯାଉଥିଲା 7.5 ରହିବ ଆର୍ଥିକ ବିକାଶ ହାର, କିନ୍ତୁ 6.8ରେ ରହିଛି, 5 ବର୍ଷରେ ସବୁଠୁ କମ୍ ରହିଛି। ଏହାକୁ କେମିତି 7.5କୁ ଆଣିବା, 8କୁ ଆଣିବା, ଇଏ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ ନିର୍ମଳା ସୀତାରମଣ, କ'ଣ ଆଶା ରଖିବେ ବିଜେପି?
ଦେଖନ୍ତୁ, ମୁଁ ପ୍ରଥମେ ନିର୍ମଳା ସୀତାରମଣ ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ବଜେଟ୍ ଗୋଟିଏ ବଢ଼ିଆ ଭଲ ବଜେଟ୍ ହେବ। ସମସ୍ତଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍ ନିଶ୍ଚିତ ଭାବରେ ସେ ଫୁଲଫିଲ୍ କରିବେ। ଆମେ ଯଦି ଭାରତବର୍ଷର 1991ରୁ ଆଜି ପର୍ଯ୍ୟନ୍ତ ଜିଡିପିର ଗ୍ରୋଥ୍ ଏବଂ ମୁଦ୍ରାସ୍ଫୀତିର ହାରକୁ ଦେଖିବା, ଆପଣଙ୍କର 91ରୁ 96 ମଧ୍ୟମରେ ସିଏ 5.1ରେ ଥିଲା, 98 ପର୍ଯ୍ୟନ୍ତ ସିଏ 5.8ରେ ରହିଲା, 2004 ପର୍ଯ୍ୟନ୍ତ 5.9ରେ ରହିଲା, ଆପଣ 2009 ପର୍ଯ୍ୟନ୍ତ 6.9ରେ ରହିଲା। ବର୍ତ୍ତମାନ ଆପଣ ଯଦି ଦେଖିବେ, 2014ରୁ 2019 ଭିତରେ ସର୍ବାଧିକ 7.3 ଭିତରେ ରହିଛି। ଏବଂ ମୁଦ୍ରାସ୍ଫୀତିକୁ ଆପଣ ଯଦି ଦେଖିବେ, ଯେଉଁଟା 96ରେ 10.2ରେ ଥିଲା, ସେ ବର୍ତ୍ତମାନ ଆସିକରି 4.6ରେ ପହଞ୍ଚିଛି। ଆପଣ ସେଇଭଳି ଭାବରେ ଗୋଟିଏ ବର୍ଷର ଯେଉଁ ଗତ ବର୍ଷର ଯେଉଁ ଜିଡିପିର କଥା ଆମେ ଦେଖୁଛେ, ତାର କାରଣ ମଧ୍ୟ ଆପଣ ଦେଖିବେ ନିଶ୍ଚିତ ଭାବରେ ତାର କାରଣ ଗୁଡ଼ିକ କେଉଁ କେଉଁ କାରଣରୁ ହେଇଛି ତାକୁ ମଧ୍ୟ ଦେଖେଇଛନ୍ତି। ଗୋଟିଏ ସରକାର ତାର ଲମ୍ବା ସମୟର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଯଦି ଏ ସରକାରର ଆର୍ଥିକ ନୀତି ଭଲ ନଥାନ୍ତା, ଯେଉଁ କଥା ସାବତ ସାର୍ କହୁଥିଲେ, 339ରେ ଆଣିକିରି ପହଞ୍ଚେଇ ନଥାନ୍ତେ, ଭାରତୀୟ ଜନତା ପାର୍ଟିକୁ ଏତେ ଆଗରେ ଆଣିକି ଲୋକ ପହଞ୍ଚେଇ ନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଏହାର ଆର୍ଥିକ ସ୍ଥିତି ବତେଇ ଦେଉଛି ଯେ ଆମେ କେଉଁଭଳି ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ନିଜକୁ ଆମେ ବଢ଼େଇ ପାରିଛେ। ଏଠି ବିଭିନ୍ନ ସମୟରେ ମନୋଜ ବାବୁ ମଧ୍ୟ କହୁଥିଲେ ସରକାର କେଉଁଠୁ ପଇସା ଆଣିବେ। ସରକାର ଗତ ଦିନରେ ଅନେକ ଗୁଡ଼ିଏ କଥା ବଢ଼େଇଛନ୍ତି, ରୋଜଗାର କେମିତି ବଢ଼ିବ। ଧରାଯାଉ ଆପଣ ଫରେନ୍ ଟୁରିଜିମ୍ ମାନଙ୍କର ଭାରତବର୍ଷକୁ ଆସିବା ବଢ଼ିଛି, ସେଥିରେ ଆମେ 27.31%ର ଆମର ଫରେନ୍ ଏକ୍ସଚେଞ୍ଜରୁ ଆମକୁ ଆର୍ନିଂ ହେଇଛି। ଆପଣ ସେଇଭଳି ଦେଖିବେ, ହୋଟେଲ କ୍ଷେତ୍ରରେ ମଧ୍ୟ ଆମେ ବିକାଶ କରିଛେ, ସେଥିରେ ମଧ୍ୟ ଆମେ ଅଧିକା ରୋଜଗାର କରିଛନ୍ତି। ଆପଣ ଯଦି ଦେଖିବେ ଯେ ଆମେ ଅନେକ ଗୁଡ଼ିଏ କ୍ଷେତ୍ରରେ ସରକାର ଯେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସର କଥାଟା ଆପଣ ଦେଖିବେ, ଟ୍ୟାକ୍ସ ଆଗରୁ ଯେତିକି ଲୋକ ଦଉଥିଲେ।
ନିଶ୍ଚିତ ମହାପାତ୍ର, ଦେଖନ୍ତୁ, ଗୁଡ଼ାଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମିତି ଅଛି ଯେଉଁଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ଆଉ କିଛିକୁ ବଞ୍ଚାଇବା ପାଇଁ ଚିନ୍ତା କରୁଛନ୍ତି। ବିଏସ୍ଏନ୍ଏଲ୍ କଥା ଦେଖନ୍ତୁ, ଏମ୍ଟିଏନ୍ଏଲ୍ କଥା ଦେଖନ୍ତୁ, 70,000 କୋଟି ଟଙ୍କା ଏଠି ବେଲ୍ ଆଉଟ୍ ପ୍ୟାକେଜ ଦେବା ପାଇଁ ପଡ଼ିବ। ଏ ଅର୍ଥ ଆସିବ କେଉଁଠୁ? ତା ଉପରେ ଗୋଟେ ସ୍ୱତନ୍ତ୍ର ପ୍ରାବଧାନର ଆଶା ରଖନ୍ତି କି ଆପଣ?
ନିଶ୍ଚିତ ଭାବରେ
ଏବଂ ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ସରକାର ନିଜର ପୁଞ୍ଜି ପ୍ରତ୍ୟାହାର କରି ଏ ଅର୍ଥକୁ ଆଣିବେ ବୋଲି ଆଶଙ୍କା କରାଯାଉଛି।
ମୁଁ ଆପଣଙ୍କୁ ମୁଁ ସେଇ ବିଷୟକୁ ଆସୁଛି। ଦେଖନ୍ତୁ, ଗୋଟିଏ ସରକାର ଏ ଦେଶରେ ଥିଲା, କଂଗ୍ରେସର ସରକାର ଥିଲା, ଦୀର୍ଘ ଦିନ ଧରି ଭାରତବର୍ଷକୁ ଶାସନ କରିଥିଲା। ଏଥିରେ କ'ଣ କରିଥିଲା? ଆପଣ ଓଡ଼ିଶା କଥାକୁ ଆମେ ଯଦି ପୁରୁଣାକୁ ଫେରିଯିବା, ଗୋଟିଏ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ଥିଲା, ପରବର୍ତ୍ତୀ ସମୟରେ ସେ ବୋଧେ ବନ୍ଦବାନ୍ଦ ହେଇଗଲା। ଲୋକମାନେ ଲୋନ୍ ନେଉଥିଲେ, ଫ୍ୟାକ୍ଟ୍ରି କରୁନଥିଲେ, ଆଉ ବନ୍ଦ ହେଇଯାଉଥିଲା, ଏନ୍ପିଏ ହେଇକିରି ସେ ଟଙ୍କା ବୁଡ଼ିଗଲା, ଲୋକ ପଳେଇଗଲେ। ପ୍ରପର୍ଟି ଯେତେବେଳେ ବନ୍ଧା ପ୍ରପର୍ଟି ଯେତେବେଳେ ବିକ୍ରି କରାଯାଉଥିଲା, ସେତେବେଳେ କୋଟିଏ ଟଙ୍କା ନେଇଥିବା ଲୋକର ପ୍ରପର୍ଟିର ଦାମ 5 ଲକ୍ଷ ଟଙ୍କା ହେଉଥିଲା।
ଇଏ ତ ଗୋଟେ ଚିରାଚରିତ ପ୍ରକ୍ରିୟା, ଶ୍ରୀଯୁକ୍ତ ମହାପାତ୍ର, ଯେ ପୂର୍ବବର୍ତ୍ତୀ କଂଗ୍ରେସ ସରକାରଙ୍କୁ ଆପଣ ସମାଲୋଚନା କରିବେ, ପରବର୍ତ୍ତୀ ଆପଣଙ୍କର ସରକାର ଯେତେବେଳେ ବଦଳିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସରକାର ଆପଣଙ୍କ ସରକାରକୁ କିଛି କରିନଥିଲେ ବୋଲି, ବିକାଶ ତାରକୁ ଅଟକାଇ ଦେଇଥିଲେ ବୋଲି ସମାଲୋଚନା କରିବେ।
ସେଇ ଚିରାଚରିତ ପ୍ରକ୍ରିୟାକୁ ଟିକେ ସଂଗ୍ରାମ ବାବୁ, ମୁଁ କହିଦିଏ। ବିଲକୁଲ, ମୁଁ ଟିକେ କହିଦଉଛି।
ତ ତାରି ଭିତରେ କିଛି ପଏଣ୍ଟସ୍ ଉପରେ ନଜର ପକାଇବା ଯେ ନିର୍ମଳା ସୀତାରମଣଙ୍କର ଆଜିର ଯେଉଁ କାର୍ଯ୍ୟଧାରା ରହିଛି ତା ଉପରେ ଟିକେ ନଜର ପକାଇ ନେବା। ନିର୍ମଳା ସୀତାରମଣ ଆଜି ପାରମ୍ପରିକ ଭାବରେ ବ୍ରିଫକେସ୍ ଧରି ନାହାନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ଆଜି ଅର୍ଥ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କ ହାତରେ ବଜେଟ୍ ପୁସ୍ତିକାର ଫଟୋଚିତ୍ର ଆପଣ ଦେଖୁଛନ୍ତି, ବ୍ରିଫକେସ୍ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତର ଅନ୍ୟତମ ବିଶିଷ୍ଟ ଅର୍ଥନୀତିଜ୍ଞ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସାକ୍ଷାତ କରିଛନ୍ତି ଏବଂ ପୂର୍ବରୁ ଯେଉଁ ହାଲୁଆ ସେରିମନି ହୁଏ, କାରଣ ବିଶ୍ୱାସ ରହିଛି ଯେ କୌଣସି ଭଲ କାମ ପୂର୍ବରୁ ହାଲୁଆ ସେରିମନି କରାଯିବାର, ସେ ସେରିମନିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏପଟେ ନର୍ଥ ବ୍ଲକରେ ବାହାରିବା ପରେ ଅନୁରାଗ ଠାକୁର ଏବଂ ନିର୍ମଳା ସୀତାରମଣ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ସାକ୍ଷାତ କରିଛନ୍ତି, ତାର କିଛି ଫଟୋଚିତ୍ର ଆପଣ ଦେଖୁଥିଲେ। ଶ୍ରୀଯୁକ୍ତ ମିଶ୍ର, ସରକାରଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ଆମେ ଆଶା ରଖୁଛେ ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ଅନେକ ରାଜ୍ୟ ଆଶା ରଖିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିକରୁ ଅଧିକ ରାଜ୍ୟ ଏବେ ବିଜେପି ଶାସିତ। ଏମାନେ ହୁଏତ ଦାବି ନ କରିପାରନ୍ତି, କିନ୍ତୁ ବିଜେପି ଶାସିତ ରାଜ୍ୟଗୁଡ଼ିକ ସନ୍ତୁଷ୍ଟ କରିବା, ରାଜ୍ୟର ଭାଗରେ ସେମାନଙ୍କର ଅଧିକ ଅର୍ଥ ବରାଦ କରିବା, ଇଏ ମଧ୍ୟ ଗୋଟେ ଆହ୍ୱାନ ରହିବ କି? ଏକ ଦୁଇ ନମ୍ବର କଥା ହେଉଛି ଯେ ଫିସ୍କାଲ ଡେଫିସିଟ୍ ରହୁଛି, ତାକୁ ନିୟନ୍ତ୍ରଣ କରିବା ଏବଂ ଜିଡିପିକୁ ଅଧିକ ବିକାଶ ଦିଗରେ ଆଗେଇ ନେବା ପାଇଁ ଆପଣ କଳାଧନର କଥା କହୁଥିଲେ, ଅନ୍ୟ ଡିମନିଟାଇଜେସନର କଥା କହୁଥିଲେ। ବର୍ତ୍ତମାନ ସମୟରେ ସରକାରଙ୍କ ଆଗରେ ଅଧିକ ଚ୍ୟାଲେଞ୍ଜ କ'ଣ ରହିବ ଚଳିତ ବଜେଟ୍ ପାଇଁ?
ସରକାରଙ୍କ ନିକଟରେ ଜନସାଧାରଣଙ୍କ ଆଶା ଦ୍ୱିଗୁଣିତ ହୋଇଯାଇଛି, ସେଇଟା ଗୋଟେ ମୁଖ୍ୟ ଆହ୍ୱାନ। କାରଣ ପ୍ରଥମ ପାଳିରେ ଯେତିକି ଆଶା କରୁଥିଲେ ସରକାରଙ୍କଠୁ, ଏଇଥର ଗୋଟା ବେଶୀ ଆଶା କରୁଛନ୍ତି। ତେଣୁ ସେଇଟା ଗୋଟେ ପ୍ରଥମ ଏବଂ ମୁଖ୍ୟ ଆହ୍ୱାନ। ମୁଁ କହୁଥିଲି ଆପଣଙ୍କୁ ଯେତେବେଳେ ଜିଏସ୍ଟି କଥା ପ୍ରଥମ ଥର କହୁଥିଲି ଯେ ଜିଏସ୍ଟି ମାଧ୍ୟମରେ ସେ କହିଲେ ଯେ ଆମେ ଅଧିକ ସମ୍ବଳ ଆମେ ସୃଷ୍ଟି କରିବୁ ଏବଂ ଅଧିକ ସମ୍ବଳ ସୃଷ୍ଟି କରିବୁ। ଏବଂ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଏଇଆ, ଯଦି ତୁମେ ଗତ ପାଳିରେ ଅଧିକ ସମ୍ବଳ ସୃଷ୍ଟି କରିଛ, ଏମିତିକି ଲାଷ୍ଟ କ୍ୱାର୍ଟରରେ ବା ଲାଷ୍ଟ ଦେଖିବେ ଯଦି ଆପଣ, 1 ଲକ୍ଷ କୋଟି ଟଙ୍କା ଲାଷ୍ଟ ମାସରେ ସେ କଲେକ୍ସନ୍ କରିଛନ୍ତି ଜିଏସ୍ଟିରୁ। ତେଣୁ ଯଦି ବେଶୀ ଟ୍ୟାକ୍ସ କଲେକ୍ସନ୍ ହେଇପାରୁଛି, ତାହେଲେ ସେଇ ଯେଉଁ ସମ୍ବଳ ଗୁଡ଼ିକ କେମିତି ସାମାଜିକ କ୍ଷେତ୍ରରେ ବେଶୀ ଉପଯୋଗ ହେଇପାରୁଛି, ସେଇଟା ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ। କାରଣ ଖାଲି ଏଟାରେ ଆମ ଟିକସ ସଂଗ୍ରହ କରିଦେଲେ ବା ରେଭିନ୍ୟୁ
ତା ସହିତ ଜିଏସଟି ମଧ୍ୟ ତରବରରେ ଜିଏସଟି ଲାଗୁ କରାଯାଇଥିଲା। କେଉଁ ଜିନିଷ କେଉଁ ସ୍ଲାବ ରହିବ, ସେ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନିଆଯାଇଥିଲା। ସରକାର କିଛି ଭୁଲ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଲାବ ଗୁଡ଼ିକ ପୁଣି ଚେଞ୍ଜ କରାଯାଉଛି। 28% ସ୍ଲାବରୁ ଅନେକ ଗୁଡ଼ିଏ ଜିନିଷ କାଢ଼ି ନିଆଯାଉଛି। ଏବେ କୁହାଯାଉଛି ଯେ 18 12 ଭିତରେ ମିଶାଇ ଦିଆଯାଇ ଆଉ ଗୋଟେ ନୂଆ ସ୍ଲାବ ତିଆରି କରାଯିବ। ତା ସହ ଗୋଟିଏ ସ୍ଲାବ ଭିତରକୁ ଆଣିବା ପାଇଁ ସମଗ୍ର ଜିନିଷକୁ ଦାବି କରାଯାଉଛି। ଇଏ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ନୁହେଁ ସରକାରଙ୍କ ପାଇଁ?
ଭାରତ ଗୋଟେ ଏତେ
ମୁଁ ଟିକେ ଖାଲି ଇଣ୍ଟରପ୍ଟ କରିବି। ଆପଣ କେମିତି ଜାଣିଲେ ଭୁଲ ଥିଲା ବୋଲି? ଗୋଟେ ସରକାର ସେ ତାର ବିଭିନ୍ନ ଜିନିଷ ନିଶ୍ଚିତ ଭାବରେ ଟ୍ରାଏଲ ଏରର ନୁହଁ।
Trial error method ରେ ଚାଲିଛି ବୋଲି କହିପାରିବେ ଆପଣ।
ଆପଣ ଗୋଟିଏ ସରକାରର ନୀତିକୁ ମାନିବେ ଯେ ସେ ଗୋଟେ କାର୍ଯ୍ୟକାରୀ ଗୋଟେ ଜିନିଷକୁ ସେ କାର୍ଯ୍ୟକ୍ରମକୁ ଲଗାଉଛି, ଲଗାଇଲା ପରେ ଅନୁଭବ କରୁଛି ଯେ ନାଇଁ, ଏଇଟାକୁ ଆହୁରି ଏହା କଲେ ଭଲ ହବ, ଲୋକମାନଙ୍କର ତା ଦେହରେ ସଜେସନ ଆସୁଛି, ତାପରେ ପରିବର୍ତ୍ତନ ହଉଛି। ତେଣୁ ନୀତିକୁ ଆପଣ ଭୁଲ ବୋଲି କାହିଁ କହୁଛନ୍ତି?
ନାଇଁ, ସରକାର ନିଜେ ଭୁଲ ବୋଲି କହିଲେ, ତାଙ୍କ କାର୍ଯ୍ୟଧାରା ମାଧ୍ୟମରେ, ଆମେ କହୁନୁ।
ବିଲକୁଲ ଭୁଲ ନୁହଁ, ଏଟା ହଉଛି ଆପଣଙ୍କର ପରସେପସନ।
ନାଇଁ।
ବିଲକୁଲ ଏଟା ହଉଛି ଯେ ଗୋଟିଏ ବିଷୟ ଯେତେବେଳେ ଟିକେ ଯେତେବେଳେ ଗୋଟିଏ ଜିନିଷ ବଜାରରେ ଚଲାଯାଏ, ତା ଦେହରେ କୋଉଟା କ୍ଷତି କେତେ ହଉଛି, ଲୋକମାନେ କେତେ କ୍ଷତି ଭୋଗୁଛନ୍ତି, ତାକୁ ପୁଣି ଚିନ୍ତା କରି ପରିବର୍ତ୍ତନ କରାଯାଏ।
ମହାପାତ୍ର। ଶ୍ରୀଯୁକ୍ତ ଆପଣ ଗୋଟିଏ ଜିନିଷ କଲେ, ଶ୍ରୀଯୁକ୍ତ ମହାପାତ୍ର। ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଜିନିଷ କଲେ ଆପଣ ଯେତେବେଳେ ତାକୁ ପରିବର୍ତ୍ତନ କରୁଛନ୍ତି, ଗୋଟେ ଜିନିଷ ଆପଣ କଲେ, ଇମ୍ପ୍ଲିମେଣ୍ଟ କଲେ, ତାକୁ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ଆପଣ ନିଜେ ତ ଅନୁଭବ କଲେ ଯେ ଏଇଟା ଠିକ ନଥିଲା।
ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଯେତେବେଳେ ତଳକୁ ଜିନିଷଟା ଯାଏ, ଲୋକମାନେ ଯୋଉଟାରେ ଅସୁବିଧା, ଗୋଟେ ଲୋକଙ୍କ ଫ୍ରେଣ୍ଡଲି ସରକାର କ'ଣ କରେ?
ଏକ୍ଜାକ୍ଟଲି, ମୋର ସେଇ କଥା କହିବାର ଅଛି।
ସବୁବେଳେ ଲୋକଙ୍କ କଥାଟା ଦେଖେ। ଗୋଟେ ଯୋଜନା ପ୍ରଣୟନ କରାଗଲା, ଇଏ ତ ସେଭଳି ଭାବରେ କଂଗ୍ରେସ ଯେମିତି ଯୋଜନା ପ୍ରଣୟନ କରିଦଉଥିଲା, ଲୋକମାନେ କଷ୍ଟ ଭୋଗ କରୁଥିଲେ, ତା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରୁଥିଲେ।
ଯୋଜନା ନୁହେଁ। ଇଏ ଯୋଜନା ଆପଣଙ୍କୁ 18% କ୍ୟାପିଂ 18% କ୍ୟାପିଂ କରିବା ପାଇଁ
ଇଏ ଗୋଟେ ଏଭଳି ସରକାର ଯିଏ ଯୋଜନା କଲା ପରେ ଲୋକମାନଙ୍କ ପାଖରେ ଯେତେବେଳେ ସମସ୍ୟା ହଉଛି, ସେତେବେଳେ ପୁଣି ସେ ପରିବର୍ତ୍ତନ କରୁଛି।
କୃଷି ଯନ୍ତ୍ରପାତି ଉପରେ ଆପଣ 18%
ସେଥିପାଇଁ ଇଏ ଗୋଟେ ହଉଛି ଫ୍ରେଣ୍ଡଲି ପିପୁଲ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ।
କିନ୍ତୁ ଏକଥାକୁ ତ ଶ୍ରୀଯୁକ୍ତ ମହାପାତ୍ର ଏ କଥାକୁ ତ ଅସ୍ୱୀକାର କରିବେନି ଯେ ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ କଲା ପରେ ସେଟା ତ୍ରୁଟି ବିଚ୍ୟୁତି ରହିଛି ବୋଲି ଅନୁଭବ କରାଗଲା, ତାକୁ ପରିବର୍ତ୍ତନ କରାଗଲା।
ତାର ଗୋଟେ ଲକ୍ଷଣ। ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ବିଲକୁଲ ନୁହଁ, ତ୍ରୁଟି ବିଚ୍ୟୁତି ନୁହଁ।
ତାକୁ ହୁଏତ ଆପଣଙ୍କ ଭାଷାରେ ବା ଶବ୍ଦ ଆପଣଙ୍କ ଶବ୍ଦରେ
ତ୍ରୁଟି ବିଚ୍ୟୁତି ବିଲକୁଲ ନୁହଁ।
ସଂଗ୍ରାମ ବାବୁ,
ମନରେଗା ଯୋଜନା କରିଥିଲେ, ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଠକିକିରି ତାଙ୍କର କଣ୍ଟ୍ରାକ୍ଟର ମାନେ ନଉଥିଲେ। ଇଏ ସରକାର ଆସିଲା ପରେ, ସେ କଂଗ୍ରେସ ସରକାର 10 ବର୍ଷ ଭିତରେ ଯୋଜନାର ପରିବର୍ତ୍ତନ କଲେ ନାହିଁ।
ପ୍ରଶ୍ନ GST କୁ ନେଇ ଉତ୍ତର ଠିକ ଅଛି।
ଇଏ ସରକାର ଆସିଲା ପରେ ତାକୁ ଜିଓ ଟ୍ୟାଗିଂ କଲେ, ବିଭିନ୍ନ ପ୍ରକାରର ନୂଆ ସ୍କିମ୍ କଲେ। କଣ ପାଇଁ କଲେ?
ଠିକ ଅଛି।
କଣ ପାଇଁ କଲେ କୁହନ୍ତୁ? ତେଣୁ ଯୋଉ ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରୁଥିବ,
ଆପଣ
ମହାପାତ୍ର,
ଲୋକଙ୍କ କିଭଳି ଭାବରେ ହବ,
ମୁଁ କହୁଛି, ମୁଁ
ଶ୍ରୀଯୁକ୍ତ ମହାପାତ୍ର।
ସେଥିପାଇଁ ଲୋକମାନେ ସରକାର ଚେଷ୍ଟା କରିବା ଦରକାର। ସରକାର ଚେଷ୍ଟା କରିଛନ୍ତି।
600 କୋଟି ଟଙ୍କା ଓଡ଼ିଶାର ଯୋଉ ପ୍ରାପ୍ୟ, ସିଏ କେମିତି ପାଇପାରିବ ସେଥିପ୍ରତି
ଓକେ, ଗୋଲକ ବାବୁ, ଗୋଲକ ବାବୁ, ଟିକେ ଅଟକେଇବା ଟିକେ। ଆମେ କହୁଛି ପଲିଟିକାଲ ଡିବେଟ୍ କରୁନେ, ଜଷ୍ଟ ଆମେ ଏକ ବଜେଟ ଏବଂ ରାଜ୍ୟର ଦେଶର ଅର୍ଥନୀତି ସମ୍ପର୍କରେ ଗୋଟେ ଚିନ୍ତାଶୀଳ ଆଲୋଚନା କରୁଛେ।
ମୁଁ ଗୋଟେ ଆମେ ବଜେଟ ଉପରେ।
ଶ୍ରୀଯୁକ୍ତ ସାବତ, ସଂକ୍ଷେପରେ।
ମୁଁ ଗୋଟେ ଧାରା। ଦେଖନ୍ତୁ, ହଁ, ଏ କମ୍ପାନିଜ ଆକ୍ଟ 1956ରେ ହେଲା, ସେଇଟାକୁ ଏମେଣ୍ଡମେଣ୍ଟ କରି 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 ଚାଲିଛି। 2013ରେ ହେଲା ପରେ ଏବେ ବି ଏମେଣ୍ଡମେଣ୍ଟ ଚାଲିଛି।
ତ ଟ୍ରାଏଲ ଆଣ୍ଡ ଏରର ମେଥଡ ଚାଲିବ ବୋଲି କହିବେ ଆପଣ, exactly.
Income tax act 1961ରେ ହେଲା, ସିଏ ପ୍ରାୟ 60 ବର୍ଷ ହବାକୁ ଯାଉଛି। ପ୍ରତି ବଜେଟରେ ବଦଳାଉଛନ୍ତି, କୋଉ ସରକାର ଥାଉଛି କି ଥାଉ। ହେଲେ ଜିଏସଟି ଗୋଟେ ନୂଆ ଲ ହବ ବୋଇଲେ ତାହିଁରେ ନିଶ୍ଚୟ ବଦଲାव ଏମିତି ଆସିବ।
ତ୍ରୁଟି ବିଚ୍ୟୁତି ରହିବ ଏବଂ ପରିବର୍ତ୍ତନ ହବ, ଏ କଥାକୁ ଗ୍ରହଣ କରିବା ପାଇଁ ପଡ଼ିବ ସମସ୍ତେ।
କାଉନସିଲ ହଉଛି
ଠିକ ଅଛି, ଶ୍ରୀଯୁକ୍ତ ସାବତ, ଆମେ ଆଲୋଚନାକୁ ଫେରି।